ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ଗରମ ହେବାରେ ଲାଗିଛି। ଆଜି ଆମେ ଅଛେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କୃଷ୍ଣଚନ୍ଦ୍ର ନାୟକ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଗ୍ୟପ୍ରଭା ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଛତ୍ରପୁର ଆପଣ ବିଜେପିରୁ ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ ପ୍ରଦାନ କରିଛି। ତ ବର୍ତ୍ତମାନ କିଭଳି ଭାବରେ ଆପଣଙ୍କର ପ୍ରଚାର ରହୁଛି?
25 ବର୍ଷ ଭିତରେ ବିଜେଡି ସରକାର ଯେଉଁଭଳି ଦୁର୍ନୀତିରେ ଗନ୍ତାଘର ପାଲଟି ଯାଇଛି, ଆ ବିରୋଧରେ ଲୋକଙ୍କର ଜନମତ ବିଜେପି ସପକ୍ଷରେ ଆସିଛି। ଆପଣମାନେ ଜାଣିଥିବେ, ପ୍ରିୟ ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ଯୋଉ ବିକାଶ ଧାରା ଆଗକୁ ଚାଲିଛି, ମୋଦି ଗ୍ୟାରେଣ୍ଟି ଯୋଉ ଚାଲିଛି, ମୋଦିଙ୍କୁ ଦେଖି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାରକୁ ଭୋଟ ଦେବେ। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେଲା ଏ ସରକାର ଛତରପୁର ବିଧାନସଭାରେ ଦୁଇ ଦୁଇଟି ବ୍ଲକ ରହିଛି, ତିନୋଟି ଏନ୍ଏସି ଅଛି। ଛତରପୁର ବ୍ଲକ ହଉ, ଗଞ୍ଜାମ ବ୍ଲକ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଟି ଯଦି ଆବାସ ଯୋଜନା ପାଇବା ପାଇଁ ଯଦି ଯୋଗ୍ୟ ଅଛି, ଏ ସରକାରଙ୍କର ଯୋଉ ଅଫିସର ମାନେ ଅଛନ୍ତି, ସେଇ ଅଫିସର ମାନେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 20 25 ଲକ୍ଷ ଟଙ୍କା। ଏ ସରକାର ଯୋଉ ଏନ୍ଆରଜିଏସ୍ ଯୋଉ କାମ ଚାଲିଛି, ଯୋଉ ଏନ୍ଆରଜିଏସ୍ କାମରେ ଜେସିବି ମାଧ୍ୟମରେ କାମ ଚାଲିଛି। ଏଠି ଯୋଉ ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନଙ୍କୁ ତ ନିଯୁକ୍ତି ମିଳୁନାହିଁ। ଯୋଉମାନେ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଯୋଉ ଏନ୍ଆରଜିଏସ୍ କାମରେ ଯୋଉ ସୁଯୋଗ ମିଳିବା କଥା ତାହା ନ ମିଳିବା ଯୋଗୁଁ ସେମାନେ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲାକୁ ଯାଇ ଯାଆନ୍ତି। ଭାରତୀୟ ଜନତା ପାର୍ଟିର ଯୋଉ ଭାରତ ବର୍ଷରେ ଯୋଉ ରାମ ମନ୍ଦିର ଯୋଉ ପ୍ରତିଷ୍ଠା ହେଲା ପରେ ସାରା ଓଡ଼ିଶା ଯୋଉ ଚଳଚଞ୍ଚଳ ହେଇ ଉଠିଛି। ଇଲେକ୍ସନ ଆସିଲେ ଆପଣମାନେ ଜାଣିବେ, ପଦ୍ମଫୁଲ ଚିହ୍ନ, ନରେନ୍ଦ୍ର ମୋଦିଙ୍କୁ ମୁହଁକୁ ଦେଖି ଭୋଟ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ କୃଷ୍ଣଚନ୍ଦ୍ର ନାୟକ, ସେ ସିଧାସଳଖ କହିଥିଲେ ନରେନ୍ଦ୍ର ମୋଦିଙ୍କର ବିକାଶ କଥାକୁ ଆଗକୁ ନେବେ ଏବଂ 2014ରେ ତାକୁ ମଧ୍ୟ ପ୍ରାର୍ଥୀତ୍ୱ ମିଳିଥିଲା, ବର୍ତ୍ତମାନ ମଧ୍ୟ ତାଙ୍କୁ ସୁଯୋଗ ମିଳିଛି। ତେଣୁ ମୋଦିଙ୍କର ବିକାଶ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ ଆଉ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଆଶୀର୍ବାଦ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।